ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବାଂଶଡ଼ା ଥାନା ଅଧିକାରୀ କରୁଣାକର ରାଉତଙ୍କୁ ବେଷ୍ଟ ସବ୍ ଇନ୍ସପେକ୍ଟର ଭାବରେ ପୋଲିସ ଡିଜି ଅଭୟ ଡିଜିପି ଡେସ୍କ ପୁରସ୍କାର ପ୍ରଦାନ କରିଛନ୍ତି। ଓଡ଼ିଶା ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଏହି ଉତ୍ସବରେ ପୋଲିସ ଡିଜି ତାଙ୍କୁ ସମ୍ମାନିତ କରିବା ସହିତ ମାନପତ୍ର ଏବଂ ମେଡାଲ ପ୍ରଦାନ କରିଥିଲେ। ରାଜ୍ୟର ମୋଟ 11 ଜଣ ଏହି ଡିଜିପି ଡେସ୍କରେ ସମ୍ମାନିତ ହୋଇଥିବା ବେଳେ 2020ରେ ମଧ୍ୟ ଶ୍ରୀ ରାଉତ ଭଦ୍ରକ ଜିଲ୍ଲାର ବେଷ୍ଟ ସବ୍ ଇନ୍ସପେକ୍ଟର ଭାବରେ ପୁରସ୍କୃତ ହୋଇଥିଲେ। ଶ୍ରୀ ରାଉତଙ୍କ କାର୍ଯ୍ୟଶୈଳୀକୁ ଅଞ୍ଚଳବାସୀ ପ୍ରଶଂସା କରୁଥିବା ବେଳେ ଏବେ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଓଡ଼ିଶା ସାହିତ୍ୟ ସଂସ୍କୃତି ସମ୍ମିଳନୀରେ ମୁଖ୍ୟ କାର୍ଯ୍ୟାଳୟ ମତଠାରେ ସ୍ୱତନ୍ତ୍ର ଉତ୍କଳ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ସଭାରେ ସଭାପତିତ୍ୱ କରିଥିଲେ ଶ୍ରୀ କମଳାକାନ୍ତ ମହାନ୍ତି। ସମାବେଶରେ ବହୁ କବି ଓ ଲେଖକ, ସଂସ୍କୃତ ପ୍ରେମୀ, ବହୁ ବୁଦ୍ଧିଜୀବୀ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଆଲୋଚନାର ଶୀର୍ଷକ ରହିଥିଲା କୁଳବୃଦ୍ଧିଙ୍କ ସ୍ୱପ୍ନ ଧୂଳିସାତ। ମାତୃଭୂମି ପ୍ରତି ଉପଯୁକ୍ତ କର୍ତ୍ତବ୍ୟ ପାଳନ କରିବା ପାଇଁ ବକ୍ତାମାନେ ସମସ୍ତଙ୍କୁ ପ୍ରେରଣା ଯୋଗାଇବା ସହିତ ବୃହତ୍ତର ଉତ୍କଳର ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେବା ଉଚିତ ବୋଲି ବକ୍ତାମାନେ ନିଜ ବକ୍ତବ୍ୟ ମାଧ୍ୟମରେ କହିଥିଲେ। ଉକ୍ତ ସମାବେଶରେ ସାଧୁଚରଣ ନାୟକ, ରମେଶ ଚନ୍ଦ୍ର ସାମଲ, ପ୍ରମୋଦ ତ୍ରିପାଠୀ, ଦିବ୍ୟସିଂହ ଦତ୍ତ, ସଜନ ସୁନ୍ଦର ସେଠୀ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଜୟକୃଷ୍ଣ ନାୟକ, ନବଘନ ରାଉତ, ନବଘନ ସାମଲ, ଭାଗୀରଥୀ ବେହେରା, କୃଷ୍ଣଚନ୍ଦ୍ର ନାୟକ ପ୍ରଭୃତି ଯୋଗଦାନ କରିଥିଲେ। ଅନୁଷ୍ଠାନର ସମ୍ପାଦକ ପୁରୁଷୋତ୍ତମ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।